ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ସଫେଇ କର୍ମଚାରୀ। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଫେଇ କାର୍ଯ୍ୟ ଠପ୍ ହୋଇଯାଇଛି। ବକେୟା ଦରମା ପ୍ରଦାନ, ଠିକ୍ ସମୟରେ ଦରମା ଆଦି 5 ଦଫା ଦାବି ନେଇ ଯାଜପୁର ଜିଲ୍ଲା ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଶଙ୍କରଜ୍ୟୋତି ଜେନା। ଦରମା ମିଳୁନି, PF ମିଳୁନି ସାର୍। ଆମେ ଦୁଃଖରେ ପଡ଼ିଛୁ। ବଢ଼ା ଦରମା ବି ମିଳୁନି ସାର୍। ଆମେ ସେଇଥିପାଇଁ ଆଜି ଷ୍ଟ୍ରାଇକ୍ କରୁଛୁ। ଆମେ ଦୁଃଖରେ ପଡ଼ିକି ଷ୍ଟ୍ରାଇକ୍ କରୁଛୁ ସାର୍। 3 ମାସ ଥରେ ଦରମା ମିଳୁଛି ସାର୍। ଆମେ କ'ଣ କରିବୁ? ଆମ ଛୁଆ ପିଲା ଅଛନ୍ତି ସାର୍, ଫ୍ୟାମିଲି ଲୋକ। ସାନିଟାରୀ କାମ ଆମେ କରୁଛୁ ସାର୍। ସାର୍, ଆମର 60-62 ପିଲା କାମ କରୁଛୁ ସାର୍। 60-62 ଲେଡ଼ିଜ୍, ଜେଣ୍ଟସ୍ କାମ ମାଗିଛୁ ସାର୍। 3 ମାସ ହେଲାଣି ସାର୍, ଦରମା ମାଗିବୁନୁ? ମାସକର ଦରମା ମିଳିବା ଦରକାର। କହୁଛନ୍ତି ସାର୍, ଅଲଗା ସଂସ୍ଥା ଦେଖ, ପଳେଇ ଯା। ଛୁଟି ଦେଇ ଦେଉଛନ୍ତି, 3 ଦିନ 2 ଦିନ ଘରେ ବସ। ଆମେ ସାର୍ ଡ୍ୟୁଟି କରିକି ଯଦି ଏଇଭଳିଆ ହେବ, ଆମେ ଆଉ କ'ଣ କରିବୁ? ଆମ ଛୁଆ ପିଲା ସାର୍ ଚଳିବେ କେମିତି? ଗରିବ ଲୋକ ସାର୍।
ଦୀର୍ଘ ସମୟ ଧରି ଧାରଣା ଦେବା ପରେ ସେମାନଙ୍କ ଠିକା ସଂସ୍ଥା କର୍ତ୍ତୃପକ୍ଷ ଆସି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏନେଇ ଏକ ଲିଖିତ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରାଯାଇଛି।
ଆମର ଦରମା ମିଳୁନି, ସେଥିପାଇଁ ବସିଛୁ। ଆଉ 4 ବର୍ଷ ହେଲା କାମ କଲୁଣି। ଆମେ 60-70 ଷ୍ଟାଫ୍ ସମସ୍ତେ କାମ କରୁଛୁ। ସମସ୍ତେ 8-9 ବର୍ଷ ହେଲା କାମ କଲେଣି, କିନ୍ତୁ ଦରମା ସବୁବେଳେ ଏମିତି ହେଇକି ଚାଲିଛି। ୟା ପୂର୍ବ ଥର ଗୋଟେ ଷ୍ଟ୍ରାଇକ୍ କରିଥିଲୁ 2022 ମସିହା ଅକ୍ଟୋବରରେ। CDM କହିଥିଲେ ଯେ ଆମ କଥା ବୁଝିବେ ବୋଲିକି, କିନ୍ତୁ କିଛି ବୁଝିଲେ ନାହିଁ। ସେଥିପାଇଁ ଆମେ ଏଥର ଫେର ପୁଣି ଥରେ ଷ୍ଟ୍ରାଇକ୍ କରୁଛୁ। 3 ମାସ ହେଲା ଦରମା ଆମକୁ ମିଳିନି। ଏବେ ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ବସିବୁ ଏଠି। ଆଉ ଆମର 5ଟା କଥା ଅଛି। ସେ 5ଟା କଥା CDM sir ବୁଝିଲେ ତାପରେ ଯାଇକି ଆମେ ଉଠିବୁ। ଆମର 5ଟା କଥା ଅଛି। ଗୋଟେ ହେଉଛି ଆମର ଦରମା ଠିକ୍ ଟାଇମ୍ରେ ମିଳିବ, 1 ତାରିଖରୁ 10 ତାରିଖ ଭିତରେ ମନ୍ଥଲିକୁ ମନ୍ଥଲି ମିଳିବ। ତାପରେ ଆଉ ଗୋଟେ ହେଉଛି ଆମର ବଢ଼ା ଦରମା ମିଳିବ। ଆଉ ଗୋଟେ ଆମର ଛୁଟି, 4ଟା ଛୁଟି ଆମର ରହୁଛି, କିନ୍ତୁ ସେ ଆମକୁ ସେମାନେ ଛୁଟି ଦେଉନାହାନ୍ତି। ଛୁଟିରେ ରହିଲେ ପଇସା କଟା ହେଉଛି, ଆଉ EPF ପଇସା କଟା ହେଉନି। EPF ପଇସା କଟା ହେବ। ଆଉ ଗୋଟେ ସେମାନେ ଧମକଉଛନ୍ତି ଯେ ଯିଏ ଆଗକୁ ବାହାରିକି କହିବ ଦରମା କଥା, ଯିଏ କହିବ ତାକୁ କାମରୁ ବାହାର କରିଦିଆହେବ, କିଛି ବସେଇ ଦିଆହେଉଛି ତାକୁ କାମରୁ। ସେଥିପାଇଁ ଆମେ ଇଏଟା କରୁଛୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।